ଜଗନ୍ନାଥ, ତୁମର ଇଚ୍ଛାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ। ଦିନ ରାତି ଆଲୋକ ଅନ୍ଧାରର ଏ କ୍ରମ ବିବର୍ତ୍ତନ। କିଏ କୁହେ ତୁମେ କଳିଯୁଗର ଠାକୁର ବୋଲି? ତୁମେ ତ ଯୁଗ ଯୁଗର ଠାକୁର। ଖାଲି ଯାହା ଭିନ୍ନ ଭିନ୍ନ ଅବତାରରେ ଆସିଛ ଭକ୍ତକୁ ଉଦ୍ଧାର କରିବା ପାଇଁ। ତୁମେ ଯେ ଚିର ରହସ୍ୟମୟ, ତୁମର ରହସ୍ୟ ଭେଦିବାକୁ କାହାରି ସାଧ୍ୟ ନାହିଁ। ହେଲେ ତୁମର ଅପାର କରୁଣାକୁ ଅନୁଭବ କରିହୁଏ, ଆଉ ତୁମକୁ ନେଇ କିଛି ଅନୁଭୂତିକୁ ସାଉଁଟେ ମଣିଷ। ସେଇ ଅନୁଭୂତିକୁ ପାଥେୟ କରି ସେ ବଞ୍ଚେ, ନିଜ ଭିତରେ ସାହସ ବାନ୍ଧେ। ତୁମକୁ ନେଇ ଅନୁଭୂତି ତ ମଣିଷକୁ ତୁମରି ଆଡ଼କୁ ଟାଣିନିଏ, ତା ମନରେ ଭକ୍ତି ଭାବନାକୁ ଦୃଢ଼ କରେ। ତୁମ ସହ ମଣିଷର କିଛି ଅନୁଭୂତି ତ ତା ସାରା ଜୀବନର ସାରବତ୍ତା। ଧନୀ ଦରିଦ୍ର ରାଜା କିଙ୍କର ସମସ୍ତେ ଯୁଗେ ଯୁଗେ ତୁମର ଅସ୍ତିତ୍ୱକୁ ଅନୁଭବ କରିଯାଇଛନ୍ତି, କରୁଛନ୍ତି ମଧ୍ୟ। ଏ ଭାସମାନ ପୃଥିବୀ କୂଳରେ ଜନ୍ମ ହୋଇ ଯଶ ଖ୍ୟାତି ପ୍ରତିଷ୍ଠା ପାଇଥିବା ବ୍ୟକ୍ତିତ୍ୱ କାଳେ କାଳେ ତୁମର ଗୁଣଗାନ କରିଛନ୍ତି ଆଉ କରୁଛନ୍ତି। ତୁମକୁ ନିଜ ସଫଳତାର ସୂତ୍ରଧର ବୋଲି ସ୍ୱୀକାର କରିଛନ୍ତି। ଏମିତି କିଛି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆସିଥିଲୁ, ଯେଉଁମାନେ ଏ ସମାଜରେ ଯଶ ଖ୍ୟାତି ପ୍ରତିଷ୍ଠା ସଫଳତା ପାଇବା ପରେ ବି ତୁମ ପାଖରେ ନତମସ୍ତକ ହୋଇଛନ୍ତି। ତାଙ୍କର ଏ ସଫଳତା ଯେ ତୁମରି ପାଇଁ, ଏହା ସେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି। ଦେଶର ପ୍ରତିଷ୍ଠିତ ଉଦ୍ୟୋଗପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ରଥ ଛୁଇଁ ମୁଣ୍ଡିଆ ମାରିବା ସହ ତୁମକୁ ଦର୍ଶନ କରି କୃତ୍ୟକୃତ୍ୟ ହେଲେ ଏବଂ ନିଜ ଅନୁଭୂତି ପଚାରିବାରୁ କହିଥିଲେ, ଆଗରୁ ତାଙ୍କ ପାଖରେ କିଛି ନଥିଲା, ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ପାଖେ ସବୁକିଛି ଅଛି। ଦେଶର ତଥା ଏସିଆ ମହାଦେଶର, କହିବାକୁ ଗଲେ ବିଶ୍ୱର ପ୍ରତିଷ୍ଠିତ ଡାକ୍ତର ତଥା କାର୍ଡିଓ ସର୍ଜନ ଡାକ୍ତର ରମାକାନ୍ତ ପଣ୍ଡା ସର୍ବାଧିକ 30,000 ଲୋକଙ୍କ ହାର୍ଟ ସର୍ଜରୀ କରି ରେକର୍ଡ ସୃଷ୍ଟି କରିଛନ୍ତି। ତୁମ ଜ୍ଞାନକୁ ସେ ରୋଗୀଙ୍କ ଉପରେ ପ୍ରୟୋଗ କରି କେତେ ମଣିଷଙ୍କ ଜୀବନକୁ ଯମ ମୁହଁରୁ ଟାଣି ଆଣିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଡାକ୍ତର ପଣ୍ଡା ତୁମ ପାଖରେ ନିଜକୁ ସମର୍ପି ଦେଇଛନ୍ତି।
ପ୍ରଫେସର ରମାକାନ୍ତ ପଣ୍ଡା ଓଡ଼ିଶା ମନସ୍କ ହେଉଛନ୍ତି କି ନାହିଁ? ଆପଣଙ୍କୁ ଓଡ଼ିଶା ମିସ୍ କରୁଛି, ଆପଣ ଓଡ଼ିଶାକୁ ମିସ୍ କରୁଛନ୍ତି କି ନାହିଁ ସାର୍?
ଓଡ଼ିଶା ପୁରା ମିସ୍ କରେ। କାଲି ଯାଇଥିଲି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ ପାଇଁ କରିକି ଆସିଲି, ଆଜି ସକାଳୁ ଫେରିକି ଆସିଲି। ହଁ, କାଲି ମୁଁ ଯାଇଥିଲି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ। ସବୁ ବର୍ଷ ମୁଁ ଯାଏ। ଗତ ବର୍ଷ ଯାଇଥିଲି, କାଲି ବି ଯାଇଥିଲି।
ସାର୍,
ଓଡ଼ିଶା ତ ଓଡ଼ିଶା ମୋର ପୁରା ହୃଦୟରେ ସବୁବେଳେ ଅଛି।
ଡକ୍ଟର ରମାକାନ୍ତ ପଣ୍ଡା ବ୍ୟକ୍ତିଗତ ଭାବରେ କେତେ ବିଶ୍ୱାସ କରନ୍ତି? ଯେତେବେଳେ ଅପରେସନ ଥିଏଟରକୁ ଆପଣ ଯାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଯାଆନ୍ତି?
ମୁଁ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଥାଏ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପୁରା ବିଶ୍ୱାସ। ଆଉ ଏଇ ଯୋଉ ମେଡିକାଲ ସାଇନ୍ସ 50 ବର୍ଷ ତଳେ ବିଶ୍ୱାସ ନଥିଲା। ଆଜିକାଲି କେହି ବି ଡାକ୍ତର ପଚାରିବେ, ମେଜରିଟି ଡାକ୍ତର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। କାରଣ ଆମେ ଭାବୁ ଯେ ଲୋକ ବଞ୍ଚିକି ଯାଉଛି, ଆମ ପାଇଁ ବଞ୍ଚିକି ଯାଉନି, ଆମେ ଖାଲି ନିମିତ୍ତ ମାତ୍ର ଓ ଭଗବାନଙ୍କ ପାଇଁ ସେ ବଞ୍ଚିକି ଯାଉଛି। କାରଣ ମେନି ବହୁତ ସମୟ ହୁଏ ଏମିତି ପେସେଣ୍ଟ ଯୋଉଟା କି ଆମେ ଭାବୁ କି କେବେ ବଞ୍ଚିବନି, ସେ ବଞ୍ଚିକି ଯାଏ। କେତେବେଳେ ପେସେଣ୍ଟ ବି ଆମେ ସବୁ କୁହନ୍ତୁ, ଫ୍ୟାମିଲି କୁହ କିଛି ହବନି, ପୁରା ଠିକ ହେଇଯିବ, ସେ ବି ବଞ୍ଚେନି। ତେଣୁ ଏଇ ଯୋଉ ଏସବୁ ଯୋଉ ସବୁଠୁ କମ୍ପ୍ଲିକେଟେଡ ସର୍ଜରୀ ଆମେ ସବୁ କରୁ, ସେଥିରେ ଭଗବାନଙ୍କ ଉପରେ ଆମର ବିଶ୍ୱାସ ବହୁତ, ଏସ୍ପେଶାଲି ମୋର ବିଶ୍ୱାସ ତ ପୁରା। ଆଉ ମହାପ୍ରଭୁଙ୍କୁ ସବୁବେଳେ ମୁଁ ପୂଜା କରିକି ଯାଏ ଅପରେସନ ପାଇଁ।
ପ୍ରଫେସର ରମାକାନ୍ତ ପଣ୍ଡା 99.8%ର ତାପରେ ଆଉ 2%, 1%, 3% ଯେତେବେଳେ ଆମେ ଛାଡ଼ି ଦେଉଛେ ବା କିଛି ପରସେଣ୍ଟ କଥା ଆମେ ବିଚାର କରୁଛେ, ସେତେବେଳେ ପ୍ରଫେସର ରମାକାନ୍ତ ପଣ୍ଡା ମିରାକେଲ ଉପରେ ବିଶ୍ୱାସ କରନ୍ତି, ଭଗବାନ ଐଶ୍ୱରିକ ଶକ୍ତି ଉପରେ ବିଶ୍ୱାସ କରନ୍ତି?
ମିରାକଲ, ଭଗବାନଙ୍କ ଉପରେ ବିଶ୍ୱାସ କରେ। ଆଉ ଯୋଉ ପେସେଣ୍ଟର ଫ୍ୟାମିଲି କହିବି, ତମେ ଭଗବାନଙ୍କ ବିଶ୍ୱାସ କର, କାରଣ ସେଇଟା ଏଣ୍ଡ ଅଫ the day ଆମେ ଯେତେ ଯାହା କଲେ ଭଗବାନଙ୍କ ପୁରା ତାଙ୍କ ଡିସାଇଡ କରନ୍ତି କିଏ ବଞ୍ଚିବ କିଏ ନ ବଞ୍ଚିବ।
କେବଳ ଡାକ୍ତର ପଣ୍ଡା ନୁହନ୍ତି, ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ଡାକ୍ତର ଅଶୋକ ମହାପାତ୍ର ମଧ୍ୟ ତୁମର କରୁଣାର ପ୍ରାର୍ଥୀ ହୋଇ ଆସିଛନ୍ତି। ତାଙ୍କର ଜ୍ଞାନ, ଡାକ୍ତରୀ ସେବା ଯେ ମହାପ୍ରଭୁଙ୍କ କରୁଣା ବୋଲି ସେ ସ୍ୱୀକାର କରିଛନ୍ତି।
ଓଡ଼ିଶାରେ ଆମର ମହାପ୍ରଭୁ ଜଗନ୍ନାଥ, ଯାହାର ମିନିଂ ହେଲା ଜଗତର ନାଥ, ମାଷ୍ଟର ଅଫ୍ the universe, ତାଙ୍କର ଆମ ଜୀବନରେ ପ୍ରଭାବ କ'ଣ, ତା ଛଡ଼ା ମୋ ନିଜ ଜୀବନରେ ପ୍ରଭାବ କ'ଣ, କେହି ଜାଣିନଥାଏ ତାର ଭବିଷ୍ୟତ କ'ଣ। କିନ୍ତୁ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ, ପ୍ରବଳ ପ୍ରବଳ ଆସ୍ଥା ଏବଂ ଭଗବାନଙ୍କର ସବୁବେଳେ ଶୁଭାକାଂକ୍ଷୀ।
ଶୁଭେଚ୍ଛା ଇଚ୍ଛା କରି ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଆମେ ସବୁବେଳେ ପିଲାଦିନଠୁ ଆଜି ଯାଏ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରିଥାଉ, ନିଜର ଆତ୍ମା ବୋଲି ଭାବିଥାଉ। ଆମେ ଭାବିଥାଉ ଭଗବାନଙ୍କ ବିନା ମଣିଷର ସିଦ୍ଧି ଲାଭ କରିବା, ସଫଳ ହେବା ଅସମ୍ଭବ। ତେଣୁ ମୋ ଜୀବନରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୋ ନିଜର ପରମାତ୍ମା, ମୋର ନିଜର ଇଷ୍ଟ ଦେବତା ଭାବେ ଭାବିଥାଏ। ତେଣୁ ଆମେ ସମସ୍ତେ ଭଗବାନ ପ୍ରେମୀ।
ଓଡ଼ିଆ ଫିଲ୍ମ ଜଗତର ଖ୍ୟାତନାମା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ଅନେକ ଲୋକପ୍ରିୟ ଫିଲ୍ମ ଭେଟି ଦେଇଛନ୍ତି ଓଡ଼ିଶା ମାଟିକୁ ଆଉ ବଖାଣିଛନ୍ତି ତୁମ ପ୍ରତି ତାଙ୍କ ବାପା ମା ଓ ନିଜର ଅନୁଭୂତିକୁ।
ଜଗନ୍ନାଥଙ୍କ ସାଙ୍ଗରେ ମୋର ସମ୍ପର୍କ ପିଲାଦିନରୁ, କାରଣ ମୋର ଜେଜେ ଏବଂ ପୂର୍ବପୁରୁଷ ସବୁ ଚାଲି ଚାଲି ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ। ମୋ ଘର ହେଉଛି ସୋନପୁର ପାଖରେ ଲେହେଡ଼ି। ଆଉ ଜଣେ ଜଣେ ବାଡ଼ି ମୁଣ୍ଡିଆ ମାରି ମାରି ଆସୁଥିଲେ, ମାନେ ଗୋଟେ ବାଡ଼ି ମାପିବେ, ମୁଣ୍ଡିଆ ମାରିବେ, ପୁଣି ଚାଲିବେ। ତ ଏତେ ବିଶ୍ୱାସ ଥିଲା ତାଙ୍କର ଜଗନ୍ନାଥଙ୍କ ଉପରେ। ତେଣୁ ଆମ ଘରେ ଯେତେବେଳେ କଥାବାର୍ତ୍ତା ହୁଏ, ସର୍ବମଙ୍ଗଳମୟ ଜଗନ୍ନାଥ କହିକିରି ଆମ ଘରୁ ବାହାରକୁ ବାହାରୁ। ତେଣୁ ପିଲାଦିନେ ଯଦିଓ ମୁଁ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କୁ ଦେଖିନଥିଲି, କିନ୍ତୁ ଜଗନ୍ନାଥଙ୍କ ପ୍ରଭାବ ମୋ ହୃଦୟ ଭିତରେ ଥିଲା, ମନ ଭିତରେ ଥିଲା।
ଏପରିକି କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ତୁମର ଗୁଣଗାନ କରିଛନ୍ତି, ଯାହା ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ନେତ୍ରର ନେତ୍ର, ସମସ୍ତ ନାସାର ନାସା, ସମସ୍ତ କର୍ଣ୍ଣର କର୍ଣ୍ଣ, ସେ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା। ସତରେ ମହାପ୍ରଭୁ, ଯିଏ ଯେତେ ବାଟ ଯାଉନା କାହିଁକି, ଶେଷ ଗତି ତ ତୁମରି ଆଡ଼କୁ। ଅନେକ କିଛି ପାଇବା ପରେ ବି ଏ ମଣିଷ ଯେତେବେଳେ ନିଜକୁ ଘୋର ଅସହାୟ ମନେ କରେ, ସେତେବେଳେ ତୁମକୁ ହିଁ ତ ଖୋଜେ, ତୁମ ପାଇଁ ବିକଳ ହୁଏ। ସବୁ ପରେ ବି ତୁମେ ହିଁ ଏକମାତ୍ର ସତ୍ୟ ବୋଲି ଅନୁଭବ କରେ, ଯାହା ବୋଧହୁଏ ବଡ଼ ବଡ଼ ପଦବୀରେ ଥାଇ ଅନୁଭବ କରିସାରିଛନ୍ତି ଏହି ବ୍ୟକ୍ତିତ୍ୱମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।